ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତ କ୍ଲାସ୍ରେ ଆମେ ବିଶେଷଣର କିଛି ପ୍ରକାର ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ କିଛି ପ୍ରକାରକୁ ଆଲୋଚନା କରିନେବା। ତ ଆମେ ଗତ କ୍ଲାସ୍ରେ ପଢ଼ିଥିଲୁ ପୂରଣବାଚକ ବିଶେଷଣ ପର୍ଯ୍ୟନ୍ତ। ଆଜି ଆମେ ପଢ଼ିବା ବିଶେଷଣର ବିଶେଷଣ। ତ ଦେଖନ୍ତୁ, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଇଥାଏ। ମାନେ ଗୋଟେ ବିଶେଷଣ ବିଷୟରେ ଯେଉଁ ପଦଟି ଅଧିକ କିଛି କହୁଥିବ ବା ତା'ର ଗୁଣ, ଅବସ୍ଥା ଆଦି ସୂଚିତ କରୁଥିବ। ଏଠାରେ ଦେଖନ୍ତୁ, ଅଛି ପରମ ଧାର୍ମିକ ଯୁଧିଷ୍ଠିର। ଏଠାରେ ବିଶେଷଣ ପଦଟି ହେଉଛି ଧାର୍ମିକ, କାହିଁକି ନା ଏଇଟା ଯୁଧିଷ୍ଠିର ବିଷୟରେ ଅଧିକ କିଛି କହିଲା ବା ଯୁଧିଷ୍ଠିରଙ୍କ ଗୁଣକୁ ପ୍ରକାଶ କଲା। ଆମେ ଜାଣିଛୁ ଯେ ଯେଉଁ ପଦଟି ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଆଦିକୁ ସୂଚିତ କରିଥାଏ, ତାହା ହେଉଛି ବିଶେଷଣ ପଦ। ତ ଏଠାରେ ଧାର୍ମିକ ହେଉଛି ବିଶେଷଣ ପଦ। ତେବେ ଏଇ ଧାର୍ମିକ ପଦ ବିଷୟରେ ଅଧିକ କିଛି କହିଲା ଏଇ ପଦ ପରମ, ଅର୍ଥାତ୍ ବିଶେଷଣକୁ ଏଇଟା ବିଶେଷିତ କଲା। ସେହିପରି ଏଠାରେ ଦେଖନ୍ତୁ, ଅତି ମନୋହର କାଳ। ଏଠାରେ ମନୋହର ହେଉଛି ବିଶେଷଣ। ମନୋହର ବିଷୟରେ ଅଧିକ କିଛି କହିଲା ଅତି, ତେଣୁ ଏଇଟା ହେଇଗଲା ବିଶେଷଣର ବିଶେଷଣ। ସେହିପରି ଏଠାରେ ବଡ଼ କୁହାଳିଆ ଲୋକ, ଏଠାରେ ବଡ଼। ଅଧିକ ଗରମ ପବନ, ଏଠାରେ ଅଧିକ। ଭାରି ମଜା କାହାଣୀ, ଏଠାରେ ଭାରି। ଅତ୍ୟନ୍ତ କଟୁ କଥା, ଏଠାରେ ଅତ୍ୟନ୍ତ। ନିହାତି ଦୁଷ୍ଟ ପିଲା, ଏଠାରେ ନିହାତି। ନିପଟ ମଫସଲିଆ ଲୋକ, ଏଠାରେ ନିପଟ। ଏସବୁ ହେଉଛନ୍ତି ବିଶେଷଣର ବିଶେଷଣ। ପରବର୍ତ୍ତୀ ପ୍ରକାରଟି ହେଉଛି କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ, ଅବସ୍ଥା ପ୍ରକାଶ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। ଏଠି ଉଦାହରଣ ଦେଖନ୍ତୁ, ବୁଢ଼ା ଧୀରେ ଚାଲୁଛି, ନିଆଁ ହୁତୁ ହୁତୁ ଜଳୁଛି। ଏଠାରେ ଚାଲୁଛି ହେଉଛି କ୍ରିୟା। ଆମେ ଜାଣୁ ଯେ ଯେଉଁ ପଦଟି କୌଣସି କାର୍ଯ୍ୟକୁ ବୁଝାଏ, ସେଇଟା ହେଉଛି କ୍ରିୟା। ତ ଏହି କ୍ରିୟାକୁ ଯେଉଁ ପଦଟି ବିଶେଷିତ କରେ ବା କ୍ରିୟାର ଗୁଣ, ଅବସ୍ଥା ଆଦି ସମ୍ପର୍କରେ ସୂଚିତ କରେ, ସେଇଟା ହେଉଛି କ୍ରିୟା ବିଶେଷଣ। ଏଠାରେ ଚାଲୁଛି ବିଷୟରେ ଅଧିକ କିଛି କହୁଛି ଧୀରେ। ନିଆଁ ଜଳୁଛି, କିପରି ଜଳୁଛି ନା ହୁତୁ ହୁତୁ ଜଳୁଛି। ତେଣୁ ହୁତୁ ହୁତୁ ହେଉଛି କ୍ରିୟା ବିଶେଷଣ, ଯେହେତୁ ଏହା ଏକ କ୍ରିୟାକୁ ବିଶେଷିତ କରିଛି। ଠିକ୍ ସେମିତି ପିଲାଟି ଜୋରରେ କାନ୍ଦୁଛି, ଏଠାରେ ଜୋରରେ ହେଉଛି କ୍ରିୟା ବିଶେଷଣ। ତୁମେ ସଅଳ ଆସିବ, ସଅଳ ହେଉଛି କ୍ରିୟା ବିଶେଷଣ। ସେମିତି ପରବର୍ତ୍ତୀ ବିଶେଷଣ ହେଉଛି କ୍ରିୟା ବିଶେଷଣର ବିଶେଷଣ। ଆମେ ଏବେ ଜାଣିଲୁ ଯେ କ୍ରିୟା ବିଶେଷଣ କାହାକୁ କୁହାଯାଏ। ଯେଉଁ ପଦଟି କ୍ରିୟାପଦକୁ ବିଶେଷିତ କରେ ବା କ୍ରିୟାପଦ ବିଷୟରେ ଆମକୁ ଅଧିକ କିଛି କହିଥାଏ, ସେଇଟା ହେଉଛି କ୍ରିୟା ବିଶେଷଣ। ତେବେ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କୁହାଯାଏ କ୍ରିୟା ବିଶେଷଣର ବିଶେଷଣ। ଏଠାରେ ଆମେ ଦେଖିଲୁ ଯେ ଦୌଡ଼ୁଛି ହେଉଛି କ୍ରିୟାପଦ। ତେବେ ଦୌଡ଼ୁଛି ବିଷୟରେ ଅଧିକ କିଛି କହୁଛି ବେଗରେ। ପିଲାଟି କିପରି ଦୌଡ଼ୁଛି ନା ବେଗରେ ଦୌଡ଼ୁଛି। ତେଣୁ ଏଇଟା ହେଇଗଲା ବିଶେଷଣ। କେଉଁ ପ୍ରକାର ବିଶେଷଣ ନା କ୍ରିୟା ବିଶେଷଣ, ଯେହେତୁ ଦୌଡ଼ୁଛୁ କ୍ରିୟାକୁ ଏହା ବିଶେଷିତ କରୁଛି। ତେବେ କେତେ ବେଗରେ ଦୌଡ଼ୁଛି ନା ଅତି ବେଗରେ। ହେଲା, ବେଗରେ ହେଉଛି କ୍ରିୟା ବିଶେଷଣ। ତା ବିଷୟରେ ଆମକୁ ଅଧିକ କିଛି କହିଲା ଏଇ ପଦ ଅତି। ହେଲା, ଅତି ବେଗରେ ଦୌଡ଼ୁଛି। ତ ଏଠାରେ ଯେହେତୁ କ୍ରିୟା ବିଶେଷଣ ବିଷୟରେ ଏହି ପଦଟି ଆମକୁ ଅଧିକ କିଛି କହୁଛି ବା କ୍ରିୟା ବିଶେଷଣକୁ ବିଶେଷିତ କରୁଛି, ତେଣୁ ଏଇଟା ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ଠିକ୍ ସେମିତି ଖୁବ୍ ଜୋରରେ ପବନ ବହୁଛି। ପବନ ବହିବା ହେଉଛି କ୍ରିୟା, ଜୋରରେ ହେଉଛି କ୍ରିୟା ବିଶେଷଣ, ଆଉ ଖୁବ୍ ହେଉଛି କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ବିଶେଷଣର ପରବର୍ତ୍ତୀ ପ୍ରକାର ହେଉଛି କ୍ରିୟାଜ ବିଶେଷଣ। କ୍ରିୟାଠାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣ ମାନେ କ'ଣ? ଦେଖନ୍ତୁ, ଶବ୍ଦ ତିଆରି ହେଇଥାଏ ଧାତୁରୁ। ଏବେ ଉଡ଼ ଧାତୁରେ ଇବା ପ୍ରତ୍ୟୟ ଯଦି ଆମେ ଯୋଗ କରିବା, ତାହେଲେ ସେଇଟା ହେଇଯିବ ଉଡ଼ିବା। ଏମିତି ଭାବରେ ଉଡ଼ିବା ଶବ୍ଦଟି ସୃଷ୍ଟି ହୋଇଛି। ତେଣୁ ଯେଉଁ ଧାତୁ ଗୁଡ଼ିକ କିଛି କାର୍ଯ୍ୟକୁ ବୁଝାଉଥାଏ, ସେଇ ଧାତୁ ଗୁଡ଼ିକ କ'ଣ ହେଇଗଲେ ନା କ୍ରିୟା ଧାତୁ ହେଇଗଲେ। ହେଲା, ଉଡ଼ିବା, ଚାଲିବା, କହିବା ଏସବୁ ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଉଛି। ଏସବୁ ଶବ୍ଦ ଯେଉଁ ସବୁ ଧାତୁରୁ ନିଷ୍ପନ୍ନ ହେଇଛନ୍ତି, ସେଗୁଡ଼ିକ ହେଲେ କ୍ରିୟା ଧାତୁ। ତେଣୁ ଏହି କ୍ରିୟା ଧାତୁରୁ ଯେଉଁ ସବୁ ବିଶେଷଣ ପଦଗୁଡ଼ିକ ନିଷ୍ପନ୍ନ ହୋଇଥାନ୍ତି, ସେଗୁଡ଼ିକୁ କୁହାଯାଏ କ୍ରିୟାଜ ବିଶେଷଣ। ଏଠାରେ ଦେଖନ୍ତୁ, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ଏଠାରେ ଗାଡ଼ି ପଦର ଅବସ୍ଥା ବିଷୟରେ କହୁଛି କେଉଁ ପଦ ନା ଚଳନ୍ତା। ଚଳନ୍ତା କେଉଁ ଧାତୁରୁ ଆସିଛି? ଚଳ ଧାତୁରୁ। ଚଳ ଧାତୁରେ ଅନ୍ତା ପ୍ରତ୍ୟୟ ଯୋଗ ହେଇଛି ଚଳନ୍ତା। ମାନେ କ'ଣ? ଚାଲିବା ଅବସ୍ଥାକୁ ବୁଝାଉଛି। ଚଳନ୍ତା ଶବ୍ଦଟି କ୍ରିୟାରୁ ଜାତ ହେଇଛି। ସେମିତି ଉଡ଼ନ୍ତା, ଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ଚଢ଼େଇକୁ ବିଶେଷିତ କରୁଛି ଉଡ଼ନ୍ତା ପଦ। ତେବେ ଏଇଟା ଉଡ଼ ଧାତୁରୁ ସୃଷ୍ଟି ହେଇଛି, ଯାହାକି ଉଡ଼ିବାକୁ ବୁଝାଉଛି। ହେଲା, କିଛି ଗୋଟେ କାର୍ଯ୍ୟ କରିବାକୁ ବୁଝାଉଛି। ତେଣୁ ଏଇଟା ହେଉଛି ଗୋଟେ କ୍ରିୟାର ଧାତୁ। ତ ଏହିପରି ଚଳନ୍ତା, ଉଡ଼ନ୍ତା, ବହନ୍ତା, ଜିଅନ୍ତା, ବଢ଼ନ୍ତା, ଫୁଟନ୍ତା। ସେହିପରି କହୁଥିବା ଲୋକ ଏଠି ଅଛି, କହୁଥିବା, ଶୁଣୁଥିବା, ପଢ଼ିଥିବା, ଏସବୁ ହେଲେ କ୍ରିୟାଜ ବିଶେଷଣ। ମନେ ରଖନ୍ତୁ, କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଭିତରେ ବହୁତ ପାର୍ଥକ୍ୟ ଅଛି। କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିତ କରେ, କ୍ରିୟାପଦ ବିଷୟରେ ଅଧିକ କିଛି କହେ। କିନ୍ତୁ କ୍ରିୟାଜ ବିଶେଷଣ ତ ସେଇଟା ଅନ୍ୟ କୌଣସି ପଦକୁ ବିଶେଷିତ କରେ, କ୍ରିୟାପଦକୁ ନୁହଁ। ପରବର୍ତ୍ତୀ ବିଶେଷଣ ହେଉଛି ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସାର୍ବନାମିକ ବିଶେଷଣ ପଦ କହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସାର୍ବନାମିକ ବିଶେଷଣ। ଆମେ ଜାଣୁ ଯେ ସର୍ବନାମଟି କ'ଣ? ଯେଉଁ ପଦଟି ଅନ୍ୟ କୌଣସି ପଦ ବଦଳରେ ବ୍ୟବହୃତ ହୋଇଥାଏ, ସେଇଟା ହେଉଛି ସର୍ବନାମ ପଦ। ଆମେ ଯଦି କହିବା ରବି ଆସିଥିଲା, ରବି ହେଉଛି ବିଶେଷ୍ୟ ପଦ। ତାପରେ କହିବା ଯେ ସେ ଆଜି ଆମ ଘରେ ଭୋଜନ କଲା। ତ ଆମେ ଏଠି କହିଲୁନି ଯେ ରବି ଭୋଜନ କଲା, ଆମେ ସେ ଜାଗାରେ ବ୍ୟବହାର କଲୁ ସେ। ତେଣୁ ବିଶେଷ୍ୟ ବଦଳରେ ଏଇଟା ଯେହେତୁ ବ୍ୟବହାର ହେଇଛି, ୟାକୁ କୁହାଗଲା ସର୍ବନାମ। ତ ଏଠି କ'ଣ ନା ସର୍ବନାମ ପଦ ଯଦି ବିଶେଷଣର କାର୍ଯ୍ୟ କରେ, ତାହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଏଠାରେ ଦେଖନ୍ତୁ, କି ଥିଲା ଏ ରାଜ୍ୟ। ରାଜ୍ୟ ହେଉଛି ଗୋଟେ ବିଶେଷ୍ୟ ପଦ, ତା ପୂର୍ବରୁ ଲାଗିଲା ଏ। ହେଲା, କେଉଁ ରାଜ୍ୟ ନା ଏ ରାଜ୍ୟ। ରାଜ୍ୟ ବିଷୟରେ ଏହି ସର୍ବନାମଟି ଅଧିକ କିଛି କହୁଛି, ତେଣୁ ଏଠାରେ ହେଇଗଲା ସାର୍ବନାମିକ ବିଶେଷଣ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ପ୍ରକାର ଗୁଡ଼ିକ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।